Good evening class. ଆଜି ଆମେ କ୍ୟାଟ୍ସ ପାଠଟିର ଫଲୋଅପ୍ ଲେସନ୍ ରହିଛି, ସେଇ ଫଲୋଅପ୍ ଲେସନ୍କୁ ପଢ଼ିବା। ଫଲୋଅପ୍ ଲେସନ୍ରେ ତୁମମାନଙ୍କ ପାଇଁ ରହିଛି ବନି ରେବିଟ୍, ଠେକୁଆ ବିଷୟ ରହିଛି, ପଢ଼ିବା। See my bunny rabbit go hop hop hop, his little tail is up, a white curly mop. Dear bunny rabbit, peep from your hutch. Do see this orange carrot I have specially for you. ତ ଏଠି କ'ଣ କାହା କିଏ ଲେଖିଛନ୍ତି? ରତ୍ନା ବୋଷ ଲେଖିଛନ୍ତି। ତାଙ୍କ ଲେଖିଛନ୍ତି ଠେକୁଆ ବିଷୟରେ ନା, ତାଙ୍କ ଠେକୁଆଟି ହପ୍ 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 ମାନେ ସେ ଡେଉଁଛି ଏବଂ ଏହାର ଲାଞ୍ଜଟି ମୋଟାଳିଆ ହୋଇ, ଏହାର ଲାଞ୍ଜଟି କ'ଣ ପୁରା ଲୋମରେ ଭର୍ତ୍ତି ହୋଇ ପୁରା ମୋଟାଳିଆ ହୋଇ ରହିଛି। ଏବଂ ଏହି ଯେଉଁ ଠେକୁଆଟି କ'ଣ କରୁଛି ନା, ନିଜ ଘରୁ ସେ ଚାହୁଁଛି, ମାନେ ଉପରକୁ ଉଠି ସେ ଚାହୁଁଛି। କ'ଣ ଦେଖୁଛି ନା, କବି ତାଙ୍କ ପାଇଁ ଆଣିଛନ୍ତି କ'ଣ? ଗୋଟେ ଅରେଞ୍ଜ କ୍ୟାରେଟ୍ ଆଣିଛନ୍ତି, ମାନେ ଗାଜର ଆଣିଛନ୍ତି, ସ୍ପେଶାଲି ତାଙ୍କ ଠେକୁଆ ପାଇଁ ଆଣିଛନ୍ତି। ଏବଂ ସେ ସେତେବେଳେ ତାଙ୍କ ଠେକୁଆଟି ତାଙ୍କ ଘରୁ ରହି ସେ ଉପରକୁ ଚାହିଁ, ମାନେ ତାଙ୍କ ଘର, ଠେକୁଆର ଘର କ'ଣ ସେ କାର୍ଡ଼ବୋର୍ଡ଼ ବକ୍ସ ନିଶ୍ଚୟ ରଖିଥିବେ, ସେମିତିଆ ଘର। ସେମିତି ଠେକୁଆଟି ନିଜ ଘରୁ ବାହାରକୁ ଏମିତି ବାହାରିକି ଦେଖୁଛି, ତାଙ୍କ ପାଇଁ କ'ଣ ସେହି ଗାଜର ଅଣାଯାଇଛି ବୋଲି ସେ ଠେକୁଆଟି ଦେଖୁଛି। ଠେକୁଆଟି କ'ଣ କରୁଛି ନା, ଏମିତି ହପ୍ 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 ହେଇ ଡେଉଁଛି ଏବଂ ଏହାର ଲାଞ୍ଜଟି କ'ଣ ପୁରା ମୋଟା ଗୋଛାଳିଆ ହୋଇ ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଏହି ଠେକୁଆଟି କ'ଣ କରୁଛି? ନିଜ ଘରର ଏମିତି ଉପରକୁ ଆସି ଏମିତି ଚାହୁଁଛି ସବୁ। ଆଉ କବି ଜଣକ ନିଜର ଠେକୁଆ ପାଇଁ ବଢ଼ିଆ ଗାଜର ଆଣିଛନ୍ତି ବୋଲି ସେ କହୁଛନ୍ତି। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପ୍ରଶ୍ନ ଉତ୍ତର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। ଯଦି ଏହିପରି ଅନ୍ୟ ଲେସନ୍ର ପ୍ରଶ୍ନ ଉତ୍ତର ଏବଂ ବିଷୟ ସାରାଂଶ ବୁଝିବାକୁ ଚାହୁଁଛ, ତେବେ ଏହାର ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଇଂଲିଶ ପ୍ଲେଲିଷ୍ଟ ନାମରେ, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।